ବ୍ରିଟିଶ ଶାସନ ସମୟର କଥା। ସେତେବେଳେ ଭାରତରେ ବ୍ରିଟିଶ ମାନଙ୍କର ଶାସନ ଚାଲିଥାଏ ଆଉ ସେମାନେ ଯାହା ଚାହୁଁଥିଲେ ସେଇଟା ହିଁ କରୁଥିଲେ ଆଉ ତାଙ୍କ ହିସାବରେ ଚାଲୁଥିଲା। ଯେତେବେଳେ ଟ୍ରେନ୍ ଆସୁଥିଲା, ସେତେବେଳେ ଯଦି ବ୍ରିଟିଶ ମାନେ ଛିଡ଼ା ହେଉଥିଲେ ପ୍ଲାଟଫର୍ମରେ, ତାହେଲେ ଟ୍ରେନ୍ଟି ଅଟକୁଥିଲା ଆଉ ସେମାନେ ଚଢ଼ୁଥିଲେ, ତାପରେ ଟ୍ରେନ୍ ଚାଲୁଥିଲା। ଯଦି ଆମର ଭାରତୀୟ ମାନେ କିଏ ଯଦି ସେଠି ଛିଡ଼ା ହେଉଥିଲେ, ତାହେଲେ ଟ୍ରେନ୍ଟି ଅଟକୁ ନଥିଲା, କିନ୍ତୁ ସ୍ଲୋରେ ଚାଲୁଥିଲା। ତ ଏମିତି ଚାଲିଥାଏ। ଥରେ କ'ଣ ହେଇଛି, ଗାନ୍ଧିଜୀ ଆମର ଛିଡ଼ା ହେଇଛନ୍ତି ପ୍ଲାଟଫର୍ମରେ ଟ୍ରେନରେ କୁଆଡ଼େ ଯିବା ପାଇଁକା। ଟ୍ରେନ୍ଟି ଆସିଲା ଆଉ ସେଠି ସ୍ଲୋ ହେଇଗଲା। ତ ଟ୍ରେନ୍ଟି ସ୍ଲୋରେ ଚାଲିଛି, ତ ଗାନ୍ଧିଜୀ ତରତରରେ ଚଢ଼ିଗଲେ ଟ୍ରେନ୍ ଉପରକୁ। ତ ଯେତେବେଳେ ଚଢ଼ି ଯାଇଛନ୍ତି, ତାଙ୍କର କ'ଣ ହେଇଛି, ପାଦର ଜୋତା ଗୋଟେ ରହିଗଲା ତଳେ। ତ ସେ ଯେତେ ଆଉ ଚେଷ୍ଟା କଲେ ଟ୍ରେନ୍ ଭିତରେ ଥାଇକି ହାତ ଆଣିବା ପାଇଁକା, ଆଉ ଆଣିପାରିଲେନି। ଟ୍ରେନ୍ ତ ଚାଲିଛି ନା, ସେ ଆଉ ଆଣିପାରିଲେନି। ତ ସେ ଚାଲିଗଲେ। କିନ୍ତୁ ଚାଲିଗଲେ, ତାପରେ ତାଙ୍କର ଯାହା ବି କାମ ଥିଲା, କାମ ସାରିକିରି ପୁଣି ଫେରିକି ଆସିଲେ। ପୁଣି ଆସିକି ସେଇ ଜାଗାରେ କ'ଣ ହେଇଛି, ଆସିକି ଯେଉଁ ଜୋତାଟି ତାଙ୍କର ଯେଉଁ ଜାଗାରେ ହଜି ଯାଇଥିଲା ବା ଗଳି ପଡ଼ିଥିଲା, ସେଇ ଜାଗାରେ ଆଉ ଗୋଟେ ଜୋତାଟିକୁ ପକେଇଦେଲେ। ତ ସେଠି ଜଣେ ପାଖରେ ଜଣେ ଲୋକ ବସିଥିଲେ। ସେ ହସିଲେ, କହିଲେ, ଆଉ ଜୋତାଟି ତମେ ଏମିତି ଏଠି କ'ଣ ପାଇଁ ଏମିତି ପଟେ ଜୋତା ଫୋପାଡ଼ି ଦେଲ? ତାଙ୍କୁ ପଚାରିଲେ କି ଏମିତି ପଟେ ଜୋତା ତମେ କ'ଣ ପାଇଁ ଫୋପାଡ଼ିଲ? ସେ କହିଲେ କି ମୁଁ ଯେତେବେଳେ ଟ୍ରେନରେ ଚଢ଼ିଲି, ସେତେବେଳେ ମୋର ପଟେ ଜୋତା ଏଠି ଗଳି ପଡ଼ିଥିଲା। ତ ଆଉ ଗୋଟେ ଜୋତାକୁ ନେଇକରି ମୁଁ କ'ଣ କରିବି? ଆଉ ସେଥିଲାଗି ଏ ଜୋତାଟାକୁ ମୁଁ ଯଦି ଏଇଠି ପକେଇ ଦେଉଛି, ତାହେଲେ ତ ସେଥିଲାଗି ମୁଁ ପକେଇଦେଲି ଏଇଠି। ତ ସେ ଲୋକ ଜଣକ ହସିଲେ ଆଉ କହିଲେ କି ଯଦି ତୁମର ଗଳି ପଡ଼ିଲା, ତ ତମେ ଯୋଉଠି ଯାଇଥିଲ ସେଠି ବି ଫୋପାଡ଼ି ପାରିଥାନ୍ତ, ତ ତମେ ପୁଣି ଆସିକି ସେଇ ଜାଗାରେ କ'ଣ ପାଇଁ ଫୋପାଡ଼ିଲ? ସେଠି ଗାନ୍ଧିଜୀ କହିଲେ କି ମୁଁ ଯଦି ଆଉ କୋଉଠି ଫୋପାଡ଼ି ଦେଇଥାନ୍ତି, ତାହେଲେ ମୁଁ ଯୋଉ ଜୋତାଟି ମୋର ଗୋଟେ ଜୋତା ଏଠି ପଡ଼ିଥିଲା, ଯିଏ ବି ତାକୁ ପାଇଥିବେ, ସେ ବି ଗୋଟେ ଜୋତା ନେଇକି କ'ଣ କରିବେ? ତ ମୁଁ ଭାବିଲି କି ଏ ଜୋତାଟାକୁ ବି ମୁଁ ଯଦି ସେଇଠି ପକେଇଦେବି, ତାହେଲେ ତାର ଦିଟା ହେଇଯିବ ନା, ସେ ଦିଟା ଗୋଡ଼ରେ ସେ ପିନ୍ଧିପାରିବ। ତ ମୁଁ ଆଉ କୋଉଠି ଫୋପାଡ଼ି ଦେଇଥିଲେ ସେଇଟା ବି ବେକାର ହେଇଥାନ୍ତା। ତ ଲୋକ ଜଣକ କହିଲେ କି ଧନ୍ୟବାଦ ଦେଲେ, କହିଲେ, ଯାହା ହଉ, ତମର ବଢ଼ିଆ ଚିନ୍ତାଧାରା। ତ ମୁଁ ସେଇ ଜିନିଷଟା ଭାବୁଛି କି ଗାନ୍ଧିଜୀଙ୍କ ଚିନ୍ତାଧାରା ଆଉ ଆମ ଚିନ୍ତାଧାରା ଭିତରେ କେତେ ଫରକ। କିନ୍ତୁ ଆମର ଯଦି ଗୋଟେ ଜୋତା କୋଉଠି ଗଳି ପଡ଼ିଥିବ, ତାହେଲେ ଆମେ କ'ଣ କରୁଛେ? ଯଦି ଆମେ ଟ୍ରେନରେ ଯାଉଛେ କି ବସ୍ରେ ଯାଉଛେ, ଯଦି ଜୋତାଟା ଆମର ଗଳି ପଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଦୋଷ ଦେଇ ଦେଉଛେ କି ଡ୍ରାଇଭର, ତୁ ବସ୍ ଛାଡ଼ିଦେଲୁ ଜଲ୍ଦି ଆଉ ମୁଁ ମୋ ଜୋତାଟାକୁ ଆଣିପାରିଲିନି, କି ଯାହା ବି ହେଉ, ମାନେ ଆମେ ଡ୍ରାଇଭର ଦୋଷ ଦେଇଥାନ୍ତେ। ନିଜର ଭୁଲଟାକୁ ଆମେ ଛାଡ଼ି ଦେଇକି ଆଇଛେ ବୋଲି ସେ ଭୁଲଟାକୁ ଆମେ ଦେଇନଥାନ୍ତେ। ଆଉ ଯଦି ବି ସେ ଯାଇଥାନ୍ତା, ତାହେଲେ ଆମେ ସେ ଜୋତାଟାକୁ କ'ଣ ହବ, ଏଇଟାକୁ କାହିଁକି ଆମେ ରଖିବା, କ'ଣ ପାଇଁକି ସେଇଠି ନେଇ ଫୋପାଡ଼ିବା? ତ ଆମେ ଯୋଉଠି ପାରିଥାନ୍ତେ ସେଇଠିକି ବି ଫୋପାଡ଼ି ଦେଇ ପାରିଥାନ୍ତେ। କିନ୍ତୁ ସେଠି ଗାନ୍ଧିଜୀ କ'ଣ କଲେ କି ନାଇଁ, ମୁଁ ଏଇ ଜୋତାଟାକୁ ଫୋପାଡ଼ିବିନି। ଏଇଟା ମୁଁ ଯୋଉଠି ମୋର ପଟେ ଜୋତା ହଜିଥିଲା, ସେଇଠି ମୁଁ ଆଉ ଗୋଟେ ଯଦି ପକେଇଦେବି, ତାହେଲେ ସିଏ ଯୋଉ ଜୋତାଟି ପଟେ ଯିଏ ନେଲା, ସେ ତ ପଟରେ ତା କିଛି କାମ ହବନି। ତ ମୁଁ ଆଉ ଗୋଟେ ଯଦି ପକେଇଦେବି, ତାହେଲେ ଦି ମାନେ ହଳେ ହେଇଯିବ ନା, ହଳେ ସେ ଆରାମରେ ପିନ୍ଧିପାରିବ।